ବାଦାମବାଡ଼ି ଯାଇ ଗୋଟେ ଦୋକାନରୁ ଚୋରି କରିଛି।
କଣ ହେଲା? ଚୋରି କରିଛି? ହଇରେ ହେଇ, କଣ ଚୋରି କରିଛୁ? ତତେ କଣ ଶୁଭୁନି କିରେ?
ଇଏ ଏମିତି ସେମିତି ମାନି ମାନି ଚାଲେ ମା। ଆକୁ ତ ମୁଁ ଏଇଠି ଭାଇ।
ତତେ କଣ ଧରମ ଛାଡ଼ିଲାଣି କିରେ? ପାଠ ପଢିବାକୁ ସ୍କୁଲକୁ ଯାଉନୁ, କୋଉଠି ଚୋରି କଲୁଣି ତ କାହାକୁ ମାଡ଼ ମାରିଲୁଣି। ଆଉ ତତେ ପାରିବିନି, ପାରିବିନି ତତେ। ତୋ ବାପ ସକାଳୁ ମୋରି ପାଖରେ ଛାଡ଼ି ଦେଇ ଚାଲି ଯାଉଛି ଯେ ରାତିକି ଫେରୁଛି। ରୋଷେଇବାସଠୁ ଆରମ୍ଭ କରି ତମମାନଙ୍କ ସବୁ କଥା ବୁଝି ବୁଝି ମୁଁ ନୟାନ୍ତ ହେଇ ପଡ଼ିଲିଣି। ଆଉ ନୁହଁ, ଆଜି ଆସୁ ତୋ ବାପ, ଆସୁ ସେ। ପୋଲିସ ବାବୁ, ଇଏ କିଏ?
ବହୁତ ଦୁଃଖର କଥା, ଗୋଟେ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ମରିଯାଇଛି।
ସଂସାର ଭାସେ ଲୁହ ନଈରେ, ସଂସାର ଭାସେ ଜୀବନ ଅନ୍ଧାର ହେଲା।
ଜେଜେମା, ଏତେ ଗୁଡେ ଟଙ୍କା କୋଉଠୁ ଆଣୁ ବୁଢୀ ଏସବୁ?
ଚୋରି କରିନି ରାଜୁଆ, କାହାକୁ ହାତ ପତେଇ ଭିକ ମାଗିନି। ମୁଁ ପରା ଜଣେ ବାବୁଙ୍କ ଘର ଚାକରାଣୀ କାମ କରୁଛି।
ଏ ବୟସରେ ବୁଢୀ ତୁ?
କଣ ହେଇଗଲା ସେଇଠୁ? ଯେତେ ଦିନ ଯାଏ ପାରୁଥିବି।
ନାଇଁ ଜେଜେମା, ତତେ ଆଉ ସେ ଚାକରାଣୀ କାମ କରିବାକୁ ପଡିବନି।
ଭଲ କଥା କହୁଛି ରେ ରାଜୁଆ। ଆରେ ମୁଁ କାମ ନ କଲେ ତମମାନେ ଖାଇବ କଣ? ପାଠ ପଢିବ କେମିତି?
ମୁଁ ଏବେ ବାଦାମବାଡ଼ି ଯିବି।
ବାଦାମବାଡ଼ି ଯିବୁ?
ହଁ।
ବାଦାମବାଡ଼ି କାହିଁକି ଯିବୁ?
ବାଦାମବାଡ଼ି ଯାଇ ରିକ୍ସା ଟାଣିବି।
କଣ କହିଲୁ? ଏଡ଼ିକି ବକଟ ଛୁଆ, ତୁ ରିକ୍ସା ଚଲେଇବୁ?
କଣ ହେଇଗଲା ସେଇଠୁ? ରଘୁ ମସଲା ଟାଣୁଛନ୍ତି ନା, ସିଏ ମତେ କହିଛନ୍ତି ବାଦାମବାଡ଼ିରେ ରିକ୍ସା ଟଣା ଶିଖେଇଦେବେ।
ଆରେ ରାଜୁଆ, ସେ ରଘୁଆଟା କହିଦେଲା ବୋଲି ମୁଁ ତତେ ରିକ୍ସା ଟାଣିବାକୁ ପଠେଇଦେବି? ନାଇଁ, ଇଏ ବୁଢୀଟା ସଞ୍ଜ ସକାଳେ ଆଉ ଦିଟା ବାବୁଙ୍କ ଘର ଚାକରାଣୀ କାମ କରିବ ପଛେ, ତତେ ରିକ୍ସା ବାଲା କରେଇ ଦବନି।
ନାଇଁ।